ରାଜ୍ୟରେ ଆଜି ସଂକ୍ରମଣର କ'ଣ ସଂଖ୍ୟା ରହୁଛି? ଗତକାଲି 83 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଆଜି ତିନୋଟି ପର୍ଯ୍ୟାୟରେ 37 ଜଣ ନୂଆ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 414ରେ ପହଞ୍ଚିଛି। ଗତ 2 ଦିନରେ ଅର୍ଥାତ୍ ମେ 10 ଓ 11 ତାରିଖରେ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 1ରୁ 11 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 11 ଦିନରେ 272 ଜଣ କରୋନା ପଜିଟିଭ୍ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସବୁଠାରୁ ଅଧିକ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 61 ଜଣ, ଖୋର୍ଦ୍ଧା ଜିଲ୍ଲାରେ 50 ଜଣ, ବାଲେଶ୍ୱରରେ 42 ଜଣ ଓ ଭଦ୍ରକରେ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 326 ଜଣ କୋଭିଡ ହସ୍ପିଟାଲରେ ଅଛନ୍ତି ଓ 3 ଜଣଙ୍କର ମୃତ୍ୟୁ ହୋଇଛି।